ଅପରେସନ ସିନ୍ଦୁର ବେଳେ ମାଟି କାମୁଡ଼ିଥିଲା ପାକିସ୍ତାନର ପାଞ୍ଚଟି ଯୁଦ୍ଧ ବିମାନ। ଖସାଇ ଦିଆଯାଇଥିଲା ପାକ୍ ସେନାର ଏକ ବଡ଼ ଏୟାରକ୍ରାଫ୍ଟ। ଖୁଲାସା କଲେ ବାୟୁସେନା ମୁଖ୍ୟ। ଭାରତୀୟ ସେନା ପକ୍ଷରୁ କୌଣସି ଉଚ୍ଚ ଅଧିକାରୀଙ୍କର ପ୍ରଥମ ସରକାରୀ ବୟାନ। ଦିଲ୍ଲୀରେ କାନ୍ଥ ଭୁଶୁଡ଼ି ଦୁଇ ଶିଶୁ ସମେତ ସାତ ମୃତ। ହରିନଗର ଜୈତପୁରରେ ବଡ଼ ଘଟଣା। ରାତି ସାରା ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ିଥିବା ସୂଚନା। ଆଠ ଜଣ ଉଦ୍ଧାର, ମେଡିକାଲରେ ଭର୍ତ୍ତି। କାଲି ରାତିରୁ ଦିଲ୍ଲୀ ଏବଂ ଏନ୍ସିଆର୍ରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା। ରାକ୍ଷୀରେ ଆସିଲା ସୁଭଦ୍ରା ଟଙ୍କା। ଜୟପୁରରେ ତୃତୀୟ କିସ୍ତି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱତନ୍ତ୍ର ଉତ୍ସବରେ କୋଟିଆରେ 246 ମହିଳାଙ୍କ ଖାତାକୁ ଗଲା ଏକକାଳୀନ 15,000। ଉପକୃତ ହେଲେ କୋଟିଏ ଅଧିକା। ଆଦିବାସୀ ଓ ଗରିବ ପରିବାର ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଗ୍ରହଣ କରିପାରୁନାହାନ୍ତି କିଛି ସାମନ୍ତବାଦୀ ବିଚାରଧାରାର ଲୋକ। ରାକ୍ଷୀ ସମ୍ପର୍କର ଡୋର ଆଲେଖ୍ୟରେ ବିରୋଧୀଙ୍କୁ ଶାଣିତ ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ। ସରକାରର ଭୁଲ ଦେଖାଇବା ସାମନ୍ତବାଦ କେମିତି ହେଲା ବୋଲି ବିଜେଡିର ପ୍ରଶ୍ନ। 15 କିମ୍ବା 20 ତାରିଖ ପରେ ନିଗମ ବୋର୍ଡ ଓ କମିଟି ହୋଇପାରେ। ଦିଲ୍ଲୀରୁ ଫେରିବା ପରେ ବିଜେପି ସଭାପତି ମନମୋହନ ସାମଲଙ୍କର ସୂଚନା। କହିଲେ, ତାଲିକା ଦିଲ୍ଲୀରେ ହୁଏନି, ଓଡ଼ିଶାରେ ହୁଏ। ଦଳୀୟ ନେତାଙ୍କ ସହିତ ଚର୍ଚ୍ଚା ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣାରେ ନୂଆ ଅପଡେଟ୍। ଛାତ୍ରୀଙ୍କ ପଡ଼ୋଶୀ ଘର ସିସିଟିଭି ଯାଞ୍ଚ ବେଳେ ପୋଲିସକୁ ମିଳିଛି ନୂଆ ସୁରାକ। ଏସ୍ପି କହିଲେ, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆହୁରି ସ୍ପଷ୍ଟ ମୃତ୍ୟୁ ରହସ୍ୟ। ବଲାଙ୍ଗୀର ଟିଟଲାଗଡ଼ରେ ଚାଞ୍ଚଲ୍ୟ। ନାବାଳକ ସାନ ଭାଇକୁ ହତ୍ୟା କଲା ନାବାଳକ ବଡ଼ ଭାଇ। ସପ୍ତାହ ହେଲା ନିଖୋଜ ଥିଲା 12 ବର୍ଷ ସାନ ଭାଇ। ଅଭିଯୁକ୍ତ ବଡ଼ ଭାଇକୁ ଧରିବା ପରେ ଚାଲିଛି ଖୋଳତାଡ଼। ହତ୍ୟା ପରେ ମୃତଦେହ ପୋତି ଦେଇଥିବାର ସୂଚନା।